ନୟାଗଡ଼ ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତି ନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏଥିସହିତ ମାମଲାର ତଦନ୍ତ ଦିଗକୁ ନେଇ ଗୃହରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ମାମଲାରେ ଏଯାଏ 34 ଜଣଙ୍କୁ ଜେରା କରାଯାଇଛି, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ସେପଟେ ପରୀ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା।
ନୟାଗଡ଼ ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ, ଯାହା ଉପରେ ଉତ୍ତର ରଖିଥିଲେ ମନ୍ତ୍ରୀ। ଏନେଇ ଥାନାରେ ଜୁଲାଇ 17 ତାରିଖରେ ମାମଲା ରୁଜୁ ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାଯାଉଛି, ଦୁର୍ବୃତ୍ତମାନେ ଝିଅକୁ ଅପହରଣ କରି ହତ୍ୟା କରିଥିବା ମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି। ଡିଏନ୍ଏ ଟେଷ୍ଟ ପରେ ମିଳିଥିବା ମୃତଦେହ ଅଭିଯୋଗକାରୀଙ୍କର ଝିଅ ବୋଲି ଜଣାପଡ଼ିଥିବା ମନ୍ତ୍ରୀ କହିଛନ୍ତି। ମାମଲାରେ ପୋଲିସ 34 ଜଣଙ୍କୁ ଜେରା କରିବା ସହ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିଛି। ସନ୍ଦିଗ୍ଧଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ ହୋଇଛି। ନୟାଗଡ଼ ଏସ୍ଡିପିଓ ମାମଲାର ତଦନ୍ତ କରୁଥିବା ବେଳେ ଝିଅକୁ ଦୁଷ୍କର୍ମ ହୋଇଛି କି ନା ଏବଂ ହତ୍ୟାର କାରଣ କ'ଣ ତାହା ଜଣାପଡ଼ିନାହିଁ ବୋଲି ମନ୍ତ୍ରୀ ଗୃହକୁ କହିଛନ୍ତି। ସେପଟେ ବିଧାନସଭାରେ ବିବୃତ୍ତି ଦାବି କରିଥିବା ବିରୋଧୀ କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ ବୋର୍ଡକୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେ ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। ସେ ବିଷୟରେ ମନ୍ତ୍ରୀ ସେ ଷ୍ଟେଟମେଣ୍ଟ ରଖିଲେ ନାହିଁ।
ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନେବ, ଥାନାବାଲା ଏନକ୍ୱାରି କଲେ ଆହୁରି ଭଲ କରିବେ। କ୍ରାଇମବ୍ରାଞ୍ଚ ନେଲେ ଆହୁରି ବିପଦ।
ପରୀ ମୃତ୍ୟୁ ଘଟଣାରେ ନ୍ୟାୟ ନ ପାଇ ଝିଅର ବାପା ମା ବିଧାନସଭା ଆଗରେ ଗତକାଲି ଆତ୍ମାହୁତି ଉଦ୍ୟମ ଦେଇଥିଲେ। ମନ୍ତ୍ରୀ ଅରୁଣ ସାହୁ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଥିଲେ ପରୀର ବାପା ମା। ଏହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ମହିଳା କର୍ମୀମାନେ ନାରାବାଜି କରି ରାଜ୍ୟ କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ପରିବାର ଲୋକେ କହିଛନ୍ତି, ତୁରନ୍ତ ଦୋଷୀକୁ ଧରି ସାମ୍ନାକୁ ଅଣାଯାଉ ଏବଂ ଝିଅକୁ ନ୍ୟାୟ ଦିଆଯାଉ।
ତ ନା ଏ କଥାରେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ତୁମେ ପରୀ ଯୋଜନା କାହା ପାଇଁ କରିଥିଲ? ସତରେ ଗୋଟେ ପରୀ ବୋଲି 5 ବର୍ଷର ଝିଅ ଯିଏ ମରିଛି, ତାକୁ ତୁମେ ନ୍ୟାୟ ଦେଇପାରିଲ ନାହିଁ। ନ୍ୟାୟ ନ ଦେଇକିନା ସେ ପରିବାରକୁ ତୁମେ ଆହୁରି ହଇରାଣ କରେଇଲ।
5 ବର୍ଷର ଝିଅକୁ କିଏ ଓ କାହିଁକି ହତ୍ୟା କଲା ତା ଉପରୁ ପରଦା ଉଠାଇବାକୁ ଦାବି ହୋଇଥିବା ବେଳେ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ହିଁ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।